କଲ୍ ରେକର୍ଡକୁ କମିଟି କରିବାକୁ ସେ ନେଇଛନ୍ତି। ସେ ଝିଅଟି ଯୋଉ କଲ୍ ରେକର୍ଡର ପ୍ରୁଫ୍ ରଖିଛି ଆଉ ଭିଡ଼ିଓ ରଖିଛି, ଅଥରିଟି ତାକୁ ଜାଣିକି ତାଠାରୁ କମିଟିର ଭିଡ଼ିଓଟାକୁ, ମୋବାଇଲଟା ଛଡ଼େଇ ନେଇଛନ୍ତି। କୌଣସି ଅଧିକାରୀଙ୍କର ମୋବାଇଲ ଛଡ଼େଇବା ରାଇଟ୍ସ ନାହିଁ। ସରକାର ଆମକୁ ମୋବାଇଲ ଦେଇନାହାନ୍ତି। ପର୍ସନାଲ ମୋବାଇଲ କାହିଁକି ଛଡ଼େଇଲେ?
କଟକ ଏସସିବି ମେଡ଼ିକାଲ କଲେଜରେ ନର୍ସ ଓ ହାଉସ୍ ସର୍ଜନଙ୍କ ମଧ୍ୟରେ କଳି। କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ମଧ୍ୟରେ ଗତ 14 ତାରିଖ ରାତିରେ ମେଡିସିନ ୱାର୍ଡ଼ରେ ରୋଗୀ ସେବାର ଅବହେଳାକୁ ନେଇ ହାଉସ୍ ସର୍ଜନ ଓ ଜଣେ ନର୍ସଙ୍କ ମଧ୍ୟରେ ବଚସା ହୋଇଥିଲା। ଦୁହେଁ ପରସ୍ପରକୁ ଦୋଷାରୋପ କରିବାର ସମ୍ମାନ ଅସମ୍ମାନ ଓ ମାନ ଅପମାନ କଥା ଉଠିଥିଲା। ଏହି ବଚସାର ମୂଳ କାରଣ ହେଲା ମେଡିସିନ ୱାର୍ଡ଼ର ଜଣେ ରୋଗୀକୁ ପ୍ଲାଜମା ଦେବାର ଥିଲା। ହାଉସ୍ ସର୍ଜନ ଜଣକ ଆସିବାର ବିଳମ୍ବ ହେବାରୁ ରୋଗୀକୁ ପ୍ଲାଜମା ଦେବାରେ ବିଳମ୍ବ ହୋଇଥିଲା। ଏଥିପାଇଁ କାର୍ଯ୍ୟରତ ନର୍ସ ଜଣକ ହାଉସ୍ ସର୍ଜନଙ୍କୁ ଦୋଷାରୋପ କରିଥିଲେ। ପରସ୍ପର ମଧ୍ୟରେ ଯୁକ୍ତିତର୍କ ଲାଗିଥିଲେ। ହାଉସ୍ ସର୍ଜନ ଜଣଙ୍କ କହିବା କଥା ଯେ ତାଙ୍କୁ ନର୍ସ ଜଣକ ଅସମ୍ମାନ କଲେ, ଅଶ୍ଳୀଳ ବ୍ୟବହାର କଲେ। ଆମ ହାଉସ୍ ସର୍ଜନ ମାନଙ୍କୁ ସାର୍ ଆଜ୍ଞା ଆପଣ କହିବା ବଦଳରେ ରଫ୍ ଲାଙ୍ଗୁଏଜ କହିଲେ। ଆମେ ନର୍ସମାନଙ୍କ ଠାରୁ ଉପର ସ୍ତରର, ଆମକୁ ସେମାନେ ସମ୍ମାନ ଦେବାକୁ ବାଧ୍ୟ। ମାତ୍ର ଅପରପକ୍ଷରେ ନର୍ସମାନେ କହୁଛନ୍ତି ଯେ ସେମାନେ ହାଉସ୍ ସର୍ଜନ ଏପର୍ଯ୍ୟନ୍ତ ସରକାରୀ ମାନ୍ୟତା ପାଇନାହାନ୍ତି। ଆମେ ସରକାରଙ୍କ ଦ୍ୱାରା ପୋଷ୍ଟିଂ ହୋଇଛୁ, ଆମେ କାହିଁକି ହାଉସ୍ ସର୍ଜନମାନଙ୍କୁ ସାର୍ ଆଜ୍ଞା କହିବୁ?
ସ୍ନେହସୁଧା ସାହୁ, ମୁଁ ୱାର୍କିଂ କରୁଛି ନର୍ସିଂ ଅଫିସର ଭାବରେ ମେଡ଼ିସିନ ୱାର୍ଡ଼ରେ। ଯେତେବେଳେ ଗୋଟେ ପେସେଣ୍ଟ ବ୍ଲଡ଼ ଧରିକି ଆସିଲା 14 ତାରିଖରେ 5:30 ଟାଇମ୍ରେ ସେ ଆସିଛି ରବିବାର ଦିନ, ସେତେବେଳେ ମୁଁ ଡକ୍ଟରଙ୍କୁ ଫୋନ୍ କଲି, ଯେହେତୁ ଡକ୍ଟର ୱାର୍ଡ଼ରେ ପ୍ରେଜେଣ୍ଟ ରହନ୍ତିନି ବୋଲି। ମୁଁ 5:30ରେ ଫୋନ୍ କଲି, 5:30ରୁ 6:30 ହେଇଗଲା ପର୍ଯ୍ୟନ୍ତ ଡକ୍ଟର ଆସିଲେନି। ପେସେଣ୍ଟ ଲୋକ ଆସି ମୋତେ ଗୁହାରି ହେଉଛି ଯେ ଆପଣ ଲଗାନ୍ତୁ ବୋଲି, ବ୍ଲଡ଼ ଲଗାନ୍ତୁ। ତ ମୁଁ ସେତେବେଳେ ଯେତେବେଳେ ସେମାନେ ଆସିଲେ, 6:30ରେ ଆସିଲେ, ମୁଁ ସେତେବେଳେ ତାଙ୍କୁ କହିଲି ଯେ ଆପଣ କ'ଣ ପାଇଁ ଏତେ ଲେଟ୍ରେ ଆସୁଛନ୍ତି, ବ୍ଲଡ଼ ଖରାପ ହେଇଯିବ। ତୁ କିଏ ପେସେଣ୍ଟ, ମାନେ ପେସେଣ୍ଟ ଖରାପ ହେଇଯାଉ ତୋର କ'ଣ କହିକି ମୋତେ ବହୁତ ମିସବିହେଭ୍ କଲେ। ତୁ କିଏ ଡକ୍ଟରଙ୍କୁ ଆଦେଶ ଦେବା ପାଇଁ କହି ମୋତେ ବହୁତ ମିସବିହେଭ୍ କଲେ। 6:30ରେ କେସ୍ ସରିଗଲା। 8ଟାରେ ଯେମିତି ମୋ ଡ୍ୟୁଟି ସରିଛି, ମୁଁ ଡ୍ୟୁଟି ରୁମ୍ରେ ଅଛି, 10 ଜଣ ହାଉସ୍ ସର୍ଜନ, ତାଙ୍କର ଯିଏ ହାଉସ୍ ସର୍ଜନ ମୋତେ ମିସବିହେଭ୍ କଲେ, ତା ସହିତ 10 ଜଣ ହାଉସ୍ ସର୍ଜନ ଆସିକି ମୋତେ ଲକ୍ କରିକି ମୋତେ ପୁରା ଭର୍ବାଲି ବହୁତ ଆବ୍ୟୁଜ୍ କଲେ। ଆମେ ତ ଅଥରିଟି, ଆମକୁ ସାର୍ ଡାକ, ତୁ କିଏ ଆମକୁ ଅର୍ଡ଼ର ଦେବା ପାଇଁ, ତମେ କିଏ ଅର୍ଡ଼ର ଦେବା ପାଇଁ, ତମେ କିଏ, ତମେ 7000 ଟଙ୍କିଆ ନର୍ସ କି? ବହୁତ ମୁଁ କହିଲି ମୋ ଅଥରିଟିକୁ ମୁଁ ଇନଫର୍ମ କରିବି, ଆପଣ ମୋ ନାଁରେ ରିଟିନ୍ କମ୍ପ୍ଲେନ୍ ଲେଖନ୍ତୁ। ଭଗବାନଙ୍କ ଦୟାରୁ ଯାହା ହଉ ମୁଁ ରେକର୍ଡ଼ିଂଟା କରିଛି, ସେ ଭିଡ଼ିଓ କ୍ଲିପ୍ଟା ମୋ ପାଖରେ ଅଛି। ନହେଲେ ସୁପରିଟେଣ୍ଡେଣ୍ଟ ବି ମାନିବାକୁ ନାରାଜ। ସୁପରିଟେଣ୍ଡେଣ୍ଟ ଗୋଟେ କମିଟି କଲେ, କାଲି ତ ବୁଝିଲେନି, ଦୀର୍ଘ 48 ଘଣ୍ଟା ହେଲା ପରେ ବି କାଲି ବି ବୁଝିଲେନି ସେମାନେ। ସିଏ ନ ବୁଝିଲା ଠାରୁ ଆଜି ଗୋଟେ କମିଟି କରିଥିଲେ, ଯେଉଁ କମିଟିରେ କେବଳ ଡକ୍ଟରମାନେ ଥିଲେ। ମୋତେ ସେମାନେ କହୁଛନ୍ତି ତମେ କ୍ରିମିନାଲ, ମୋତେ କୁହାହେଉଛି, ଯେଉଁଥିରେ କି ସେମାନେ ଆସଲ୍ଟ କରୁଛନ୍ତି, ମୋତେ କହୁଛନ୍ତି ତମର ସାଇକାଟ୍ରିକ୍ ପ୍ରୋବ୍ଲେମ୍ ଅଛି। ଆମର ଯିଏ ନର୍ସିଂ ସୁପରିଟେଣ୍ଡେଣ୍ଟ ବି ସେଠି ଥିଲେ, କେହି ମୋ କଥା ଶୁଣିଲେନି। ଲାଷ୍ଟକୁ ମୋ ଫୋନ୍ରେ ଭିଡ଼ିଓ ଅଛି ବୋଲି ମୋ ଫୋନ୍ ଛଡ଼େଇକି ନେଇକି ପଳେଇଲେ। ମୋ କମିଟି ଭିତରେ ସମସ୍ତେ ଫୋନ୍ ୟୁଜ୍ କରୁଛନ୍ତି। ମୋତେ ଯେତେବେଳେ ଲାଗିଲା ଯେ ସେମାନେ ମୋ ରେକର୍ଡ଼ିଂ କରୁଛନ୍ତି, ତ ମୁଁ ରେକର୍ଡ଼ିଂ କରିବା ଷ୍ଟାର୍ଟ କଲି, because recording ହିଁ ତ ମୋତେ ବଞ୍ଚେଇଲା ନା, ନହେଲେ ତ କେହି ଶୁଣି ନଥାନ୍ତେ ମୋ କଥା। ତ ମୋ ଫୋନ୍ଟାକୁ ଛଡ଼େଇକି ନେଇଗଲେ। ମୁଁ ବହୁତ ତାଙ୍କୁ କହିଲି ମୋ ପ୍ରାଇଭେସିରେ ଆପଣ ପଶିପାରିବେନି, ଆପଣ ପୋଲିସ ଡାକନ୍ତୁ, ନହେଲେ ଫୋନ୍ଟା ତାଙ୍କ ସାମ୍ନାରେ ଆପଣ ତାଙ୍କୁ ଦିଆହେବ କି ଆମେ ଦେବୁନି, ଯାହା କରିବା କଥା ଯାହା କରିବୁ କହିକି ଏପର୍ଯ୍ୟନ୍ତ ବି ଘଣ୍ଟା ହେଲା ମୋ ଫୋନ୍ ସେମାନେ ରଖିଛନ୍ତି। କାଲି ଘଣ୍ଟା ହେଲା ମୋତେ ଲକ୍ କରିକି ରଖିଲେ। ମୋର 8ଟାରେ ଡ୍ୟୁଟି ସରିଲା ପଛେ ରବିବାର ଦିନ 8ଟାରୁ 11ଟାରେ ମୁଁ ଘରକୁ ଗଲି। ଆଜି ସେମାନେ ଘଣ୍ଟା ହେଲା ମୋ ଫୋନ୍ ନେଇଯାଇଛନ୍ତି। ଅଥରିଟି ମୋ ଫୋନ୍ ଛଡ଼େଇକି ନେଇଛନ୍ତି। ଅଥରିଟି ଆମର ନର୍ସିଂ ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ଆଦେଶ ଦେଲେ, ନର୍ସିଂ ସୁପରିଟେଣ୍ଡେଣ୍ଟ ମୋ ହାତରୁ ଫୋନ୍ ଛଡ଼େଇ ନେଲେ। କାଲି ପର୍ଯ୍ୟନ୍ତ ଏ ଜିନିଷଟା ଏଇଟା ଥିଲା ଯେ ଆମର ଯଦି ମେଡ଼ିକାଲ ସୁପରିଟେଣ୍ଡେଣ୍ଟ କଥା ବୁଝିବେ, ଆପୋଲୋଜି ଲେଟର୍ ଦେଲେ ଆମେ ଜିନିଷଟାକୁ ସର୍ଟ ଆଉଟ୍ କରିବୁ। ବଟ୍ ଆପଣ ନିଜେ ଭାବନ୍ତୁ, 10 ଜଣ ଯଦି ମେଡ଼ିକାଲ ଷ୍ଟୁଡେଣ୍ଟ ଗୋଟେ ଲେଡ଼ି ଡ୍ୟୁଟିରେ ଅଛି, ତାକୁ ଆପଣ ଘେରିକି ଯଦି ଆସଲ୍ଟ କରୁଛନ୍ତି, ଆର ପୋଲିସ ତଦନ୍ତ ମୋତେ ଦରକାର। ଅବଭିୟସଲି ସାର୍, ଆପଣ ନିଜେ ଭାବନ୍ତୁ, ଗୋଟେ ଲେଡ଼ିକୁ 10 ଜଣ ଘେରିକି ସିଏ ମୋ ଉପରେ, ସେମାନେ ମୋତେ ଫ୍ରେମ୍ କରିବାକୁ ଚାହୁଁଛନ୍ତି, ତମେ ଡ୍ୟୁଟି ଠିକ୍ କରୁନ। ଠିକ୍ ଅଛି, ମୁଁ ଡ୍ୟୁଟି ଠିକ୍ କରୁନି, ଆପଣ ସେଟା ଅଲଗା ତଦନ୍ତ କରିବେ ନା। ଯଦି ଆସଲ୍ଟ ହେଇଛି ମୋ ଉପରେ, ସେଟା ତ ଆପଣ ତଦନ୍ତ କରିବେ। ରାତିରେ ବି ତାଙ୍କୁ ଜଣା ହେଇଛି, ଯେଉଁଦିନ ମୋ ଉପରେ କେସ୍ ହେଲା, ସେ ଏଇ କେସ୍ରେ ସୁପରିଟେଣ୍ଡେଣ୍ଟକୁ ବି ଜଣା ହେଇଛି। ସୁପରିଟେଣ୍ଡେଣ୍ଟ କହିଲେ ମୁଁ ବିଜି ଅଛି, ମୁଁ ସେ ହାଉସ୍ ସର୍ଜନମାନଙ୍କୁ ଫୋନ୍ କରିଦେଇଛି, ସେ ପଳେଇବେ। ତାମାନେ ସାର୍ ବି ଜାଣିଛନ୍ତି ସଂଘ ଯାଇଛି ବୋଲି। ହାଉସ୍ ସର୍ଜନର ଯେଉଁ 10 ଜଣ ଯାଇଛନ୍ତି, ସାର୍ ଜାଣିଲେ କେମିତି କେତେ ଜଣ ଯାଇଛନ୍ତି ବୋଲି? ସାର୍ ଆସିଲେନି କ'ଣ ପାଇଁ ମୋତେ ରେସ୍କ୍ୟୁ କରିବା ପାଇଁ? 11ଟା ଯାକେ ଗୋଟେ ଲେଡ଼ି ଏମ୍ପ୍ଲୟି, 8ଟାରୁ 11ଟା ଯାକେ ମୁଁ ରହିଲି। 11ଟାରେ ମୋ ସଂଘ ନେଇକି ମୋତେ ଘରେ ଛାଡ଼ିକି ଆସିଲା।
ତାପରେ ବି ସାର୍ କିଛି ବୁଝୁନାହାନ୍ତି। ସାର୍ ମୋତେ କ୍ରିମିନାଲ କହୁଛନ୍ତି ନା, ମୋତେ ଦେଉନାହାନ୍ତି ଫୋନ୍, ମୋ ଫୋନ୍ ଛଡ଼େଇକି ନେଇଛନ୍ତି। ପୋଲିସକୁ ଡାକିଛନ୍ତି ନା, ପୋଲିସରେ ତମକୁ ଦବୁ କହିକି ମୋତେ ଭିତରେ କହୁଛନ୍ତି ତମେ କ୍ରିମିନାଲ କରିଛ, ତମେ କ୍ରାଇମ୍ କରିଛ।
Odisha Nursing Employees Association, SCB Medical College branch.
ଚୁପ, silent.
ଆଜ୍ଞା, ସେମାନେ ଆକ୍ଚୁଆଲି ମେଡ଼ିକାଲ, ଏସସିବି ମେଡ଼ିକାଲରେ ନର୍ସେସ୍ ମାନେ ଅଧିକାଂଶ ଡକ୍ଟରମାନଙ୍କ କାମ କରନ୍ତି, ଯେମିତିକି ବ୍ଲଡ଼ ଦେବା, ଆଇଭି ଇଞ୍ଜେକ୍ସନ୍ ଦେବା, ବ୍ଲଡ଼ ଟାଣିବା। ଆମେ ସବୁ ପେସେଣ୍ଟମାନଙ୍କର କାମ କରୁ।
ଡକ୍ଟରମାନେ କ'ଣ କରନ୍ତି?
ଡକ୍ଟରମାନେ ଅଧିକାଂଶ ସମୟ ଡ୍ୟୁଟିରେ ଆବସେଣ୍ଟ ରହନ୍ତି। ଯେଉଁମାନେ ତାଙ୍କ ଏସ୍ଆର୍ ଠାରୁ ଆରମ୍ଭ କରି ଏମ୍ପି ମାନେ ସେମାନଙ୍କର ଷ୍ଟୁଡେଣ୍ଟମାନଙ୍କୁ ଛାଡ଼ି ଦେଇକି ଯାଇଥାନ୍ତି, କିନ୍ତୁ ଆମେ କାମ ମ୍ୟାନେଜ୍ କରୁ। ଗୋଟେ ପେସେଣ୍ଟ ଯଦି ଡେଥ୍ ହେଇଥିବ, ଆମେ ଡକ୍ଟରଙ୍କୁ କଲ୍ କରିବୁ। ଡକ୍ଟରମାନେ ଯେମିତି ନର୍ସେସ୍ ମାନେ 24 ଆୱାର ରହନ୍ତି ଡ୍ୟୁଟିରେ, ଡକ୍ଟରମାନେ ସେମିତି 24 ଆୱାର ରହନ୍ତିନି।
କୁଆଡ଼େ ଯାଉଛନ୍ତି?
କୁଆଡ଼େ ଯାଆନ୍ତି ଆମେ କହିପାରିବୁ।
ପେସେଣ୍ଟ ଡେଥ୍ ହେଉଛି, ସେତେବେଳେ ଆକ୍ରୋଶ ଶିକାର କାହାକୁ ହେବାକୁ ପଡୁଛି?
ଯେତେବେଳେ ଆମେ ଯେହେତୁ ପବ୍ଲିକଙ୍କ ସହିତ ଡାଇରେକ୍ଟ ରହୁଛୁ, ସେତେବେଳେ ପ୍ରଥମେ ଗୋଟେ ନର୍ସେସ୍ ହିଁ ଆଫେକ୍ଟେଡ୍ ହେଉଛି ବାଇ ପବ୍ଲିକ।
ଆଚ୍ଛା, ଆଜି ଘଟଣା ଦେଖୁଛୁ, କାଲି 14 ତାରିଖ ଘଟଣାକୁ ପାଖାପାଖି 48 ଘଣ୍ଟା ପାଖାପାଖି ହେଲାଣି, ଘଟଣା ସଲ୍ୟୁସନ୍ କାହିଁ ହେଇପାରୁନି?
ସଲ୍ୟୁସନ୍ ହେଇପାରୁନି କାହିଁକିନା ଆମର ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ଯେହେତୁ ଜଣେ ଡକ୍ଟର, ସିଏ ଡକ୍ଟର ଷ୍ଟୁଡେଣ୍ଟମାନଙ୍କୁ ଅନ୍ଧ ଭାବରେ ସମର୍ଥନ କରୁଛନ୍ତି ଏବଂ ସେ ଗୋଟେ କମିଟି। ଆମେ ଯେତେବେଳେ ପ୍ରଥମେ ଇନସିଡେନ୍ସ ହେଇଥିଲା, ଆମର ଯେଉଁ ଝିଅଟି ଭିକ୍ଟିମ୍, ସିଏ ତାଙ୍କର ଇନଚାର୍ଜକୁ ଜଣେଇଥିଲା, ମେଡ଼ିକାଲ ସୁପରିଟେଣ୍ଡେଣ୍ଟକୁ ମୁଁ ଜଣେଇଥିଲି। ଯେତେବେଳେ ସେ ଆମର ସବୁକୁ ଜଣେଇଥିଲା, ମୁଁ ସେ ଭିଡ଼ିଓଟି ପଠେଇକି ମେଡ଼ିକାଲ ସୁପରିଟେଣ୍ଡେଣ୍ଟକୁ ଜଣେଇଥିଲି, ସାର୍, କେମିତି ସମ୍ଭବ ଜଣେ ଲେଡ଼ି ଏମ୍ପ୍ଲୟିକି 17-18 ଜଣ ପିଲା କବାଟ ଦେଇ ଦେଇଥିଲେ ରାଗିଂ କଲେ, ଜଣେ କେମିତି ମେଣ୍ଟାଲି କାମ କରିପାରିବ? କିନ୍ତୁ ଆମ ସାର୍ଙ୍କର କିଛି ରିପ୍ଲାଏ ନଥିଲା। ମୁଁ ତାପରେ ବି କହିଲି, ଆମ ରେଜିଷ୍ଟର ସାର୍ଙ୍କୁ ଜଣେଇଥିଲି।
ଏ ଆଦିତ୍ୟ, ଲାଇଟ୍ କମଉନୁ ମୁହଁଟା।
ରେଜିଷ୍ଟର ସାର୍ କହିଲେ ମୁଁ ସୁପରିଟେଣ୍ଡେଣ୍ଟକୁ ଇନଫର୍ମ କରିଦେଇଛି, ସେ ଗୋଟେ ମେସେଜ ଦେଲେ, ସେତିକିରେ ଚାପ୍ଟର କ୍ଲୋଜ୍ ରହିଲା।
ଲାଇଟ୍ କମଉନୁ ଟିକେ।
ଆମ ନର୍ସିଂ ସୁପରିଟେଣ୍ଡେଣ୍ଟକୁ ବି ଆମେ ଫୋନ୍ କରିଥିଲୁ।
ହଁ,
ନର୍ସିଂ ସୁପରିଟେଣ୍ଡେଣ୍ଟ କହିଲେ ମୁଁ ଛୁଟିରେ ଅଛି, କାଲି ଗଲେ ବୁଝିବି।
କର ତ ସେଇଆ ବା ଜାଣିଛି।
ତାପରେ ଆମେ ଯାଇକି ସେ ଝିଅକୁ ରେସ୍କ୍ୟୁ କରିଥିଲୁ। କିନ୍ତୁ ଦୁଃଖର ବିଷୟ, ତାପରେ ବି ଆମେ କାଲି ଆସିକି ସାର୍ଙ୍କୁ ଯେତେବେଳେ ଦେଲୁ ଲେଖା, ଆମର ସୁପରିଟେଣ୍ଡେଣ୍ଟ ଅଫିସରେ ନଥିଲେ, ତାଙ୍କର ଜାଗାରେ କାମ ଅଛି ବୋଲି ସେ
ଦି ପଟେ ସିନା ଦାଢ଼ ରହିଲେ ହବ, ଗୋଟେ ପଟେ ଦାଢ଼ ରହିଲେ କେମିତି ହବ?
ମୁଁ କ'ଣ ଏଫ୍ଟି ହେଇଯାଇଛି?
ଯାଇଥିଲେ। ଆମେ ରେଜିଷ୍ଟରକୁ ଚିଠି ଆମର କପି ଦେଇଥିଲୁ, ନର୍ସିଂ ସୁପରିଟେଣ୍ଡେଣ୍ଟକୁ ବି ଆମେ କପି ଦେଇଥିଲୁ।
ଏଇ ର ବିଷୟ ମୁନାଇ ର।
କିନ୍ତୁ ଯେତେବେଳେ ସେକେଣ୍ଡ ହାଫ୍ରେ ଆମକୁ ଡକା ହେଲା, ଆମକୁ ତ ଡକା ହେଲାନି, ଆମେ ଗୋଟେ ନାଁ ଦେଲୁ।
ରୁହ ମୁନାଇ।
ଗୋଟେ ଝିଅ ସହିତ ଇନସିଡେନ୍ସ ଘଟିଛି, ସେ ଅପେକ୍ଷା କରିବାଟା କେତେ ଦରକାର? ଯଦି ସୁପରିଟେଣ୍ଡେଣ୍ଟଙ୍କ ଝିଅର ହେଇଥାନ୍ତା, ସେ ଅପେକ୍ଷା କରିଥାନ୍ତେ? ଯଦି ଗୋଟେ ମେଡ଼ିକାଲ ଷ୍ଟୁଡେଣ୍ଟ ହେଇଥାନ୍ତା, ସେ ଅପେକ୍ଷା କରିଥାନ୍ତେ? ଆମକୁ 45 ମିନିଟ୍ ୱେଟ୍ କରିବାକୁ ପଡ଼ିଲା। ଭିତରକୁ ଯେତେବେଳେ ଗଲୁ, ସୁପରିଟେଣ୍ଡେଣ୍ଟ ତାକୁ ପ୍ରଥମେ କୋଶ୍ଚିନ୍ କଲେ, ତମେ ସଂଘକୁ କାହିଁକି ଇନଭଲ୍ଭ କଲ? ମୁଁ ଏଇଠି ପଚାରୁଛି, 10 ଜଣ ହାଉସ୍ ସର୍ଜନ ସଂଘବଦ୍ଧ ଭାବେ ଜଣେ ଡ୍ୟୁଟିରେ ଥିବା ଏମ୍ପ୍ଲୟିକି ଆଟାକ୍ କରିବା, ସେଟା କ'ଣ ସଂଘରେ ଯାଉନି? ତାହେଲେ ଯଦି ସେମାନେ ତାଙ୍କ ସଂଘକୁ କଲେ, ମାଡ଼ ଖାଇଲା ବେଳେ ଅଥରିଟି କୁଆଡ଼େ ଯାଇଥିଲେ? ଯେତେବେଳେ କବାଟ ଦିଆଯାଇଥିଲା, ସେ ଇମିଡ଼ିଏଟ୍ ଜଣେଇଥିଲା। ସେତେବେଳେ ଅଥରିଟି କାହାକୁ ସେଠି ଆଲର୍ଟ କରିଥିଲେ? ଅଥରିଟି କାହାକୁ ଆଲର୍ଟ କରିଥିଲେ? ତାଙ୍କ ଏମ୍ପ୍ଲୟି ଭିତରେ କାହାକୁ କରିଥିଲେ ଯାହା ତାକୁ ରେସ୍କ୍ୟୁ କର ବୋଲି? ପ୍ରଥମେ ରେସ୍କ୍ୟୁ, ତାପରେ ଯଦି ସେ ଝିଅଟି କ'ଣ ଭୁଲ କରିଛି, ଡକ୍ଟର ଡେରିରେ ଆସିଲେ, ପବ୍ଲିକ ତାକୁ ପଚାରିଲେ କାହିଁକି ବାରମ୍ବାର ଡକ୍ଟର ଆସୁନାହାନ୍ତି? ଡକ୍ଟର ଯେତେବେଳେ ଡେରିରେ ଆଇଲା, ଓବିୟସଲି ସେ କହିଥିବ, ଡକ୍ଟର ଆପଣ କାହିଁକି ଡେରିରେ ଆଇଲେ, ମୋତେ ଲୋକ ଡିଷ୍ଟର୍ବ କରୁଛନ୍ତି ବୋଲି। ଏଇଟା ତ ସାଧାରଣ କଥା। ଡକ୍ଟର ଯଦି ଡେରିରେ ଆସିଲେ, ସେ ସ୍ମୁଥଲି କାମଟା ମ୍ୟାନେଜ କରି ନେଇଯିବା କଥା।
ଆଉ ଗୋଟେ କଥା, ବହୁତ ସମୟରେ ଦେଖାଯାଏ ଯେ ଆମର ସିକ୍ୟୁରିଟି ମାନେ ଯାଇକି କରନ୍ତି। ସିକ୍ୟୁରିଟି ମାନେ କିଏ, ଆପଣମାନେ କୁହନ୍ତି ନା ସେ ଡକ୍ଟର ମାନେ କୁହନ୍ତି ଯାଇକି ସେଠି ବେଡ୍ ପାଖରେ ଯାଅ, ଇଏ ଛିଡ଼ା ହୁଅ, ପ୍ରେସକ୍ରିପସନ୍ ଦିଅ, ଏସବୁ କିଏ?
ନା, ଆମର କୌଣସି ନର୍ସିଂ ଅଫିସର କହନ୍ତି, ତାଙ୍କୁ କିଏ କହନ୍ତି ସେମାନେ ଜାଣିଥିବେ।
ଆଚ୍ଛା,
କିନ୍ତୁ ଆମର 80 ବେଡ୍କୁ ଜଣେ ଲେଖା ନର୍ସ ସୁପରିଟେଣ୍ଡେଣ୍ଟ ଯଦି ପ୍ରପର ନର୍ସିଂ କେୟାର ଚାହୁଁଛନ୍ତି, ଆଜିଠାରୁ ଆମେ କହୁଛୁ ଆମେ ଆଉ ଡକ୍ଟରମାନଙ୍କ କାମ କରିବୁନି। ଆମକୁ ଆଇପିଏଚ୍ ନର୍ମ ଅନୁସାରେ 6ଟା ବେଡ୍କୁ ଗୋଟେ ନର୍ସ ଦିଅନ୍ତୁ, ଆମେ ପେସେଣ୍ଟର ବେଟର କେୟାର କରିବୁ। ଆଇସିୟୁରେ ଗୋଟେ ବେଡ୍କୁ ଗୋଟେ ନର୍ସ ଦିଅନ୍ତୁ, ଆମେ କାମ କରିବୁ। ଆମେ ଡକ୍ଟରଙ୍କ କାମ ପ୍ରାୟ କରୁ।
ଏଇଠି ଆସି ଉପରେ ମଧ୍ୟ ଡକ୍ଟର ମାନେ କିଛି ହାଉସ୍ ସର୍ଜନ ଝଗଡ଼ା କରୁଥିଲେ, କ'ଣ କାରଣ?
ଆମର ସୁପରିଟେଣ୍ଡେଣ୍ଟ କହିଲେ, ଆମର ଯୋଉ ଝିଅଟିକି ଡାକିକି ନେଇଥିଲେ, କମିଟିକି ଡାକିକି କମିଟି ଗୋଟେ ତିଆରି କରିଥିଲେ, artificial committee, only dominate to the nursing officer.
ବର୍ତ୍ତମାନ ଗୋଟେ ନର୍ସ କେତେଟା ବେଡ୍ ଦେଖୁଛନ୍ତି? 9 ବେଡ୍। ଗୋଟେ ନର୍ସ ଗୋଟେ।
ଏଇ ଯୋଉ କମିଟି ଗଠନ ସୁପରିଟେଣ୍ଡେଣ୍ଟ କରିଛନ୍ତି, only dominate to the nursing officer. ତାକୁ ଡାକିକି ନେଲେ, ତାଠାରୁ ମୋବାଇଲ ଛଡ଼େଇକି ନେଲେ, ତାକୁ ସେଇଠି କହିଲେ ତମେ ସାଇକୋ। ଡକ୍ଟର ହେଲେ ଆମର ସୁପରିଟେଣ୍ଡେଣ୍ଟ ସାର୍ ଜଣେ neuro surgeon, he is not a psychologist. ସେ କେମିତି ଜଣକୁ ସାଇକୋଲୋଜି ଡାଇଗ୍ନୋସିସ୍ କରିବେ? ସେ ତାଙ୍କୁ ଗୋଟେ କମିଟିରେ ଗୋଟେ ଝିଅକୁ ସାଇକୋ କହିବାର ମାନେ କ'ଣ? କ'ଣ ପାଇଁ ତାକୁ ସାଇକୋ କହିବେ ସାର୍? ସାର୍ ଫୋନ ଛଡ଼େଇ ନେଲେ।
ଏ ନେଇକି ଉପରକୁ ଉପରସ୍ଥ ଅଧିକାରୀକି ଦେଖା କରିବେ କି?
ଆମେ ନିଶ୍ଚିନ୍ତ ଦେଖା କରିବୁ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ଆମର ଯୋଉ ଲୋକମାନଙ୍କର ମୁଖ୍ୟମନ୍ତ୍ରୀ, ଆମେ ତାଙ୍କୁ ନିଶ୍ଚିନ୍ତ ଦେଖା କରିବୁ। ଆମକୁ ଯଦି ନ୍ୟାୟ ନ ମିଳେ, ଆମ ନର୍ସିଂ ଅଫିସର ଯଦି ନ୍ୟାୟ ନ ମିଳେ, ଏନ୍ଏମ୍ସି ଗାଇଡଲାଇନ୍ ଦେଖାନ୍ତୁ ଜଣେ ହାଉସ୍ ସର୍ଜନର କାମ କ'ଣ। ଆମେ ନର୍ସିଂ ଷ୍ଟାଫ୍ ହିସାବରେ ଆମର କୌଣସି ହାଉସ୍ ସର୍ଜନକୁ ଆମେ କଲ୍ ଦେବା କଥା ନୁହଁ, କିନ୍ତୁ ପେସେଣ୍ଟମାନଙ୍କର କଣ୍ଡିସନକୁ ଆଖି ଆଗରେ ରଖି ଆମେ ତାଙ୍କୁ ଫୋନ୍ କରୁ କାମଟା ମ୍ୟାନେଜ କରିବାକୁ। ଆମର ଇମିଡ଼ିଏଟ୍ ଅଥରିଟି ହେଲେ ନର୍ସିଂ ସୁପରିଟେଣ୍ଡେଣ୍ଟ, ନେକ୍ସଟ ତାପରେ ସପୋର୍ଟିଂ ଅଥରିଟି ହେଲେ ସୁପରିଟେଣ୍ଡେଣ୍ଟ। ଏ ଦୁଇ ଜଣଙ୍କୁ ଛାଡ଼ିଲେ ଆମର କୌଣସି ଡକ୍ଟର ଆମର ଅଥରିଟି ନୁହନ୍ତି। ଆମ ସୁପରିଟେଣ୍ଡେଣ୍ଟ ଯଦି ଏ ସମ୍ଭାଳି ପାରୁନାହାନ୍ତି, ଆମେ ତାଙ୍କୁ କହୁଛୁ କାହିଁକି ନର୍ସେସ୍ ମାନଙ୍କ ଚାର୍ଜ ନେଇଛନ୍ତି? ଆମର ନର୍ସିଂ ସୁପରିଟେଣ୍ଡେଣ୍ଟ ଅଛନ୍ତି ନର୍ସିଂଙ୍କ ଚାର୍ଜ ନେବା।
କାହିଁକିନା ଆମ କୋଉଠି ଗାଇଡଲାଇନ୍ ନାହିଁ ଡକ୍ଟରମାନଙ୍କୁ ସାର୍ ଡାକିବାକୁ, ସ୍ପେସିଆଲି not two student. କୌଣସି ଷ୍ଟୁଡେଣ୍ଟକୁ ଆମେ ସାର୍ ଡାକିବୁ। ସୁପରିଟେଣ୍ଡେଣ୍ଟ ଗାଇଡଲାଇନ୍ ଦେଖାନ୍ତୁ, ଏନ୍ଏମ୍ସିର ରୁଲ୍ ଦେଖାନ୍ତୁ, ହାଉସ୍ ସର୍ଜନର ଡ୍ୟୁଟି କ'ଣ। ସୁପରିଟେଣ୍ଡେଣ୍ଟ ଯେଉଁ କହିଲେ ଯେ ତମର ଅଥରିଟି ହେଉଛି ହାଉସ୍ ସର୍ଜନ, ହାଉସ୍ ସର୍ଜନ ଆମ ଅଥରିଟି, ସୁପରିଟେଣ୍ଡେଣ୍ଟ ଦେଖାନ୍ତୁ। ତାହେଲେ ସୁପରିଟେଣ୍ଡେଣ୍ଟ ସିଟ୍ ଛାଡ଼ିକି ହାଉସ୍ ସର୍ଜନକୁ ବସାନ୍ତୁ, ସୁପରିଟେଣ୍ଡେଣ୍ଟଙ୍କ ସିଟ୍ରେ ହାଉସ୍ ସର୍ଜନ ବସୁ। ଯଦି ସୁପରିଟେଣ୍ଡେଣ୍ଟ ଆମ ଅଥରିଟି, ତାହେଲେ ଯଦି ସେ କହୁଛନ୍ତି ହାଉସ୍ ସର୍ଜନ ଆମ ଅଥରିଟି, ସୁପରିଟେଣ୍ଡେଣ୍ଟ ଇମିଡ଼ିଏଟ୍ ସେ ସିଟ୍ ଛାଡ଼ିକି ହାଉସ୍ ସର୍ଜନକୁ କୁହନ୍ତୁ ସେ ଆମ ଅଥରିଟି ହବ।
ପ୍ରକୃତରେ ଏ ଦୁଇ ସ୍ତରର ବ୍ୟକ୍ତି ବିଶେଷଙ୍କ ପାଇଁ ରୋଗୀମାନେ ବଳି ପଡୁଛନ୍ତି, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାର ଡାକ୍ତରଖାନା ଖୋଲିଛନ୍ତି ରୋଗୀମାନଙ୍କ ଚିକିତ୍ସା ପାଇଁ, ଷ୍ଟାଫମାନଙ୍କର ଗର୍ବ ଅହଙ୍କାର କଳିଗୋଳ ଲାଗିବା ପାଇଁ ନୁହେଁ। ଗତକାଲି ଦୁଇ ପକ୍ଷରୁ ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ନର୍ସମାନେ ହାଉସ୍ ସର୍ଜନଙ୍କୁ ଦୋଷ ଦେଉଛନ୍ତି, ହାଉସ୍ ସର୍ଜନ ନର୍ସମାନଙ୍କୁ ଦୋଷ ଦେଉଛନ୍ତି। ତେବେ ମେଡିକାଲର ସୁପରିଟେଣ୍ଡେଣ୍ଟ କ'ଣ ବିଚାର କରୁଛନ୍ତି, କାହାକୁ କେଉଁ ପ୍ରକାରର ନ୍ୟାୟ ଦେଇ ସମାଧାନ କରୁଛନ୍ତି ନା ଘଟଣାଟି ଆଗକୁ ବଢୁଛି, ତାର ଅପେକ୍ଷାରେ ଦୁଇ ପକ୍ଷ। କଟକରୁ ନୃସିଂହ ପ୍ରଧାନଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।